ଦେଶର ବୈଜ୍ଞାନିକମାନେ ଦେଇଛନ୍ତି ଚେତାବନୀ, ଆସୁଛି ଆଉ ଏକ ମାରାତ୍ମକ ଭାଇରସ। ମିରର ରିପୋର୍ଟରେ କୁହାଯାଇଛି ଯେ ସରକାରଙ୍କ ବିଜ୍ଞାନ, ଇନୋଭେସନ ଓ ଟେକ୍ନୋଲୋଜି କମିଟିକୁ ଜଳବାୟୁ ପରିବର୍ତ୍ତନ କାରଣରୁ କ୍ରିମିଆନ୍ କଙ୍ଗୋ ଭାଇରାଲ ଫିଭର ବ୍ୟାପିବାର ସୂଚନା ଦିଆଯାଇଥିଲା। WHO ଅନୁଯାୟୀ ସିସିଏଚ୍ଏଫ୍ର ମୃତ୍ୟୁହାର 40% ପର୍ଯ୍ୟନ୍ତ ରହିଛି ଏବଂ ଏହାକୁ ରୋକିବା କିମ୍ବା ଚିକିତ୍ସା କରିବା ଅତ୍ୟନ୍ତ କଷ୍ଟସାଧ୍ୟ, କାରଣ ଏହା କୀଟପତଙ୍ଗ କାମୁଡ଼ିବା କିମ୍ବା ପଶୁ ଟିସୁ ମାଧ୍ୟମରେ ବ୍ୟାପିଥାଏ। ବୈଜ୍ଞାନିକମାନେ କମିଟିକୁ କହିଛନ୍ତି ଯେ ଏହା ଡବ୍ଲ୍ୟୁଏଚ୍ଓର ପ୍ରାଥମିକତା ରୋଗ ତାଲିକାରେ ରହିଛି ଏବଂ ଏହା ପୂର୍ବ ୟୁରୋପରେ ଏବଂ ବର୍ତ୍ତମାନ ଫ୍ରାନ୍ସରେ ଦେଖିବାକୁ ମିଳୁଛି। ବୈଜ୍ଞାନିକମାନେ ଏହା ମଧ୍ୟ ସୂଚାଇ ଦେଇଛନ୍ତି ଯେ ଏନ୍ଏଚ୍ଏସ୍ର ଡାକ୍ତରମାନେ ଏହି ସିସିଏଚ୍ଏଫ୍ ସଂକ୍ରମଣକୁ ଚିହ୍ନଟ କରିପାରିବେ ନାହିଁ। କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟର ପ୍ରାଣୀ ଚିକିତ୍ସା ବିଭାଗର ମୁଖ୍ୟ ପ୍ରଫେସର ଜେମ୍ସ କାର୍ଟ କମିଟିକୁ କହିଛନ୍ତି ଯେ ଯେକୌଣସି ସମୟରେ ସିସିଏଚ୍ଏଫ୍ ବ୍ରିଟେନରେ ପହଞ୍ଚିବାର ସମ୍ଭାବନା ଅଧିକ, କିନ୍ତୁ କେଉଁ ଭାଇରସ ଏହା କରିବ ଏବଂ କେବେ କରିବ ତାହା ଜାଣିବା କଷ୍ଟସାଧ୍ୟ। ଏହି ରିପୋର୍ଟରେ ସେ ଆହୁରି ମଧ୍ୟ କହିଛନ୍ତି ଯେ କେତେକ କୀଟପତଙ୍ଗ କାମୁଡ଼ିବା ଦ୍ୱାରା ସଂକ୍ରମଣ ହେତୁ ବ୍ରିଟେନରେ ସିସିଏଚ୍ଏଫ୍ ବିସ୍ତାର ହେବାର ଆଶଙ୍କା ଅଧିକ ରହିଛି। ଏଥିସହ ବୈଜ୍ଞାନିକମାନେ କହିଛନ୍ତି ଯେ ବ୍ରିଟେନର ଉଷ୍ମ ପାଗ ଯୋଗୁଁ ରିଫ୍ଟ ଭ୍ୟାଲି ଜ୍ୱର ସମେତ ଅନ୍ୟ ରୋଗ ପାଇଁ ରାସ୍ତା ଖୋଲିପାରେ। ଏଥିରେ ଜିକା ଏବଂ ବ୍ରେକବୋନ୍ ଜ୍ୱର ଭଳି ଗମ୍ଭୀର ଷ୍ଟ୍ରେନ୍ ମଧ୍ୟ ସାମିଲ, ଯାହା ମଣିଷ ପାଇଁ ଅତ୍ୟନ୍ତ ମାରାତ୍ମକ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂକେତ।